Hello everyone, Jay Jagannath. Welcome to my channel Shraddha Cooks and Lifestyle. ତ ଦେଖୁନ୍, ସବୁଦିନ ଭଳିଆ ଆଜି ସକାଳୁ ସକାଳୁ ମୋର କାମ ଷ୍ଟାର୍ଟ ହେଇଗଲା। ଫାର୍ଷ୍ଟ କାମ ହେଉଛି ଚା ବନାବାର। ତ ଚା ବନାବାର ଲାଗି ମୁଇଁ କିଚେନ୍କେ ଆସିଗଲି। ମୁଁ ନିତ୍ୟକର୍ମ ସାରିଦେଲିନ ଆଜି, ଗାଧୁଆ ପାଧୁଆ ସବୁ, ଆଉ ସକାଳର ପୂଜା ବି ସାରିଦେଲିନ। ତ ଦେଖୁନ୍, ଏଇଟା ହଜବେଣ୍ଡ ଯାଇଥିଲେ ଆଜି ମାର୍କେଟ ଆଡ଼େ, ତ ଆଣିଛନ୍ ମୂଳା ଶାଗ ଆଉ ଦେଶୀ ଛତି ପାଇଲି ଆଣିଛେ ବୋଇଲେ। ଦେଖୁନ୍, ଦେଶୀ ଛତୁ କମ୍ ରଖିଥିଲା, କିନ୍ତୁ ଯେତିକି ଥିଲା ଧରି ଆସିଲି ବୋଇଲେ। ଆଉ ଏଇଟା ମିକ୍ସଚର୍, ସରି, ମାର୍କେଟରୁ ମିକ୍ସଚର୍ ବି ଆଣିଛନ୍। ଦେଖୁନ୍, ସରିଯାଇଥିଲା ନ, ହେଥିର୍ଲାଗି କହିଥିଲି ତ ମୁଇଁ, ଆଣିକିରି ଆସିଛନ୍। ତ ଚା ବନାଲି ବାପାଙ୍କ ଲାଗି। ବାପା ବି ଉଠିଲେନ, ଫ୍ରେଶ୍ ହେଇସାରିଲେନ। ତ ଦୁଇ ଜଣଙ୍କ ଲାଗି ଏଇଟା ଚା ବନାଲି। ବାପାଙ୍କୁ ଚା ବିସ୍କୁଟ୍ ଦେଇଦେଲି। ବାପା ସକାଳୁ ଉଠିଲା ପରେ ଚା ବିସ୍କୁଟ୍ ହିଁ ଖାଇସନ୍, ଆଉ ପରେ ଫେର୍ ଟିକେ ଛାଡ଼ିକିରି ଗାଧା ପାଧା କଲା ପରେ ବ୍ରେକଫାଷ୍ଟ କରସନ୍। ତ ତାଙ୍କୁ ଆଗ ଚା ବିସ୍କୁଟ୍ ଦେଇଦେଲି। ଆଉ ସେତ୍କି ଭିତରେ ଏଇଟା ହଜବେଣ୍ଡ ଖାଇ ପିଇକି ରେଡ଼ି ହେଇଥିଲେ ନ, ତାଙ୍କର ବି ଅଫିସ୍ ଟାଇମ୍ ହେଇଥିଲା ନ, ତ ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ। ଆଉ ଏଇଟା ମୁଇଁ ଆସିଗଲି। ମୋର ଆଜି ବହୁତ ଟିକେ ପ୍ଲାନିଂ ଥିଲା, ରନ୍ଧା ଘରର ଟିକେ କାମ ଥିଲା, ତ ରନ୍ଧା ଘରର ସବୁ ଜିନିଷ ଅର୍ଗାନାଇଜ୍ କରବାର ଥିଲା। ଆକ୍ଚୁଆଲି ମାଉସୀ ତ ସକାଳୁ ଏକା ମଜାମଜି କରିକିରି ପଳାସନ୍, କିନ୍ତୁ ସେ ବାସନ ମାନେ ଷ୍ଟାଣ୍ଡ ସରି ଡାଲାରେ ରଖିକିରି ତ ମୋତେ ସବୁ ସଜାବାକେ ପଡ଼୍ସି। ଆଉ ମୁଁ ଏଇଟା ସବୁ ସଜଉଥିଲି ଦେଖୁନ୍। ଆଉ ଘିଅଟା ବି ଯେହେତୁ ବସେଇ ଦେଇଥିଲି ମୁଇଁ, ସିଆଡ଼େ ଘିଅଟା ବି ଆଗ ହେଉଥିଲା, ତ ମଝିରେ ମଝିରେ ମୋତେ ସେଟା ଟିକେ ଚେକ୍ କରା ପଡ଼ୁଥିଲା। ଛାଡ଼ିଦେଲେ ଲାଗିଯିବା ତଳେ ବୋଲିକିରି ମଝିରେ ମଝିରେ ଘାଣ୍ଟବାକେ ପଡ଼୍ସି। ତ ଏନ୍ତା କରି ବାକି କାମ ବି ସରାଲି, ଘିଅଟା ବି ହେଇଗଲା, ଆଉ ବାକି ବାସନ ମାନେ ବି ସବୁ ସଜାସଜି କରିକି ରଖିଦେଲି ଦେଖୁନ୍। ଆଉ ଜଲ୍ଦି ଜଲ୍ଦି ଭାତ ଡାଲିଟା ବସେଇଦେଲି, କାଁ କରି ଜଲ୍ଦି ରନ୍ଧା ସରିଲେ ଆଜି ମୋତେ ରନ୍ଧା ଘର ଟିକେ ସଫା କରବାର ଥିଲା। ତ ଦେଖୁନ୍, ଇଆଡ଼େ ଘିଅଟା ଥଣ୍ଡା ହେଇଗଲା ପରେ ମୁଇଁ ଜାର୍ମାନଙ୍କୁ ସବୁ ରଖିଦେଲି କାଢ଼ିକିରି, କାହିଁକିନା ଫିର୍ ପିଆଜ ଲେସୁନ୍ ଛୁଆଁ ଛୁଇଁ ହେଇଯିବା ବୋଲି, ପୂଜାପୂଜିରେ ବି ଲାଗ୍ସି ନା, ହେଥିଲାଗି ତ ଆଗରୁ କରିକିରି ଘିଅଟା ରଖିଦେସି ମୁଇଁ। ତ ଦେଖୁନ୍, ମୁଁ ଏଇଟା ଛତୁଟାକେ ରାନ୍ଧି ଦଉଛେ। ଆଉ ଛତୁଟାକେ ଆଜି କାଣା ହେଇଛେ, ଆକ୍ଚୁଆଲି କମ୍ ଛତୁ ଯେହେତୁ ଥିଲା, ତ ସେଥିରେ ଆଳୁ ବି ଟିକେ ପକେଇକିରି ରାନ୍ଧିଛେ। ଦେଖୁନ୍, ମସଲା ଟିକେ କଷି ଦେଇଛେ ଆଉ ଆଳୁ ଟିକେ ପକାଲି ଏଇଟା, ନହେଲେ ନର୍ମାଲି ଆଳୁ ନାଇଁ ଦିଏ ମୁଇଁ ଛତୁରେ, ପସନ୍ଦ ନାଇଁ କରନି ଏତେ। କିନ୍ତୁ ଛତୁ ତ ପୁରା କମ୍ ମିଳିଲା, ଯେହେତୁ ଦେଶୀଟା ଏକଦମ ତାଙ୍କର ଫୁଟଲାଟା ଘରେ ବୋଲିକିରି ସେ ଏଇଟା ଦେଲେ, ତ ଆଣି ଆସିଛନ୍ ଏଇଟା ଯେତିକି ମିଳିଲା। ତ ଘାଣ୍ଟି ଘୁଣ୍ଟା କରି ସିମ୍ରେ ବସେଇଦେଲି। ଆଉ ଶାଗଟା ଦେଖୁନ୍, ସକାଳୁ ହିଁ ସଫା କରିକିରି ମୁଇଁ ପାଣିରେ ବତୁରେଇ ଦେଇଥିଲି, କାହିଁକିନା ବାଲି ଫାଲି ଯାହା ଥିଲେ ରହିଯାଏସି। ତ କଟାକଟି କରିଦେଇଛେଁ ଦେଖୁନ୍। ଆଉ ଏଇଟା ବାଦାମ ବାଟି ଦେଇଛେଁ ଶାଗ ପକାବାର୍ ଲାଗି। ବାଦାମ ଟିକେ ଲେସୁନ୍ ମିର୍ଚା କରି ଗ୍ରାଇଣ୍ଡ କରିଦେଇଛେଁ। ଆଉ ଏଇଟା ସୋରିଷ ମିର୍ଚା ଫୁଟେଇ ଦେଇକିରି ଏଇଟା ଡାଇରେକ୍ଟ ହିଁ ରାନ୍ଧି ଦଉଛେଁ, କାଁ କରି ବେଲେ ଏଇଟା ସିଝାବାକେ ନାଇଁ ପଡ଼ିବ। ଅତି ପୁରା କଅଁଳିଆ ଶାଗ ଥିଲା, ତ ଏକା ସାଙ୍ଗେ ଏଇଟା ସନ୍ତୁଳି କରି ହିଁ ହେଇଗଲା, ବଢ଼ିଆ ହେଇଗଲା, ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ବାଇଗଣ ଟିକେ ଦେଇକିରି ଆଉ ଟମାଟୋ ଗୋଟେ ଦେଇ ଦେଇଛେଁ, ଶାଗଟା ଏନ୍ତା ରାନ୍ଧିଦେସି। ଆଜି ହଡ଼ବଡ଼ି ହେଇଥିଲେ ଥିଲି, ଏକ ତ ଗରମ ବି ଲାଗୁଥିଲା, ବର୍ଷା ହେଇଛି ରାତିରେ, ହେଲେ ବି କିଛି କାମ ଦାମ ଟିକେ କଲେ ବହୁତ ପୁରା ଗରମ, ଝାଳ ପୁରା କେତେ ନି କେତେ ବେଲେ।
ତ ଏଇଟା ମୁଇଁ ରନ୍ଧାବଢ଼ା ଆଜି ଜଲ୍ଦି ଜଲ୍ଦି ସାରିଦେଲି।
ଫଟାଫଟ ଏଇଟା ମୁଇଁ କାମ ସାରସି ବୋଇଲି, ରନ୍ଧାବଢ଼ା ସ୍ପେଶାଲି ସାରିଦେଲେ ଅଲଗା କାମ ହେଲେ ଷ୍ଟାର୍ଟ କରିମି ବୋଇଲି।
ଆଉ ମୋର୍ କିଚେନ୍ର କବର୍ଡ଼ ଟିକେ ସଫା କରିମି ବୋଲି ଭାବୁଛେଁ।
ଆଜି ମୁଇଁ ଭାବିଛେଁ କିଚେନ୍ର ମୋର କବର୍ଡ଼ଟାକେ ସଫା କରିମି ବୋଲି।
ବହୁତ ଦିନ ନାଇଁ କରବାର୍।
ଡବା ମାନେ ସବୁ ଇଆଡ଼େ ସିଆଡ଼େ ହେଇଛେ। ଯେତେ ଇଆଡ଼େ ସିଆଡ଼େ ନାଇଁ ହେଲେ ବି କାଣା ହେସି, ବର୍ଷା ଦିନ ଯେହେତୁ ପୋକ୍ ଜୋକ୍ ଲାଗି ଡର ଲାଗ୍ସି, ଚାଣ୍ଟି ଫାଣ୍ଟି ହେଇଯାଉଛନ୍ ସବୁଆଡ଼େ। ତ ଟିକେ ମୁଇଁ ଡବା ଡୁବିକେ ଅଲଗେଇ ଦେଇକିରି ଡେଟଲ୍ ପାଣିରେ ମାନେ କପଡ଼ା ଭିଜେଇ ଦେଇକିରି ଟିକେ ଟିକେ ପୋଛା ପୋଛି ଦେସି, ଆଉ ଡବାମାନଙ୍କୁ ବି ପୋଛି ପୋଛିକି ରଖିଦେସି। ସେହି ଜିନିଷ ସେନ ହିଁ ଥିସି, ଖାଲି ଅଲଗେଇ ଅଲଗେଇ ଟିକେ ପୋଛି ପୋଛା ଦେଇଥିସି ନ। ଏଇଟା ବି କର୍ମି କର୍ମି ବୋଲି ମୁଇଁ 8 ଦିନ ଗଡ଼େଇ ଦେସି, ଆଜି କର୍ମି କାଲି କର୍ମି ବୋଲିକିରି, କିନ୍ତୁ କର୍ବାକେ ତ ପଡ଼୍ସି ଏକା। ଆଉ ଯେନ୍ଦିନ କର୍ସି ପୁରା ଯେନ୍ଟା ଭାବି ନେଇଥାମି କରିଦେସି, ଏକ୍ସଟ୍ରା କାମ ବି ହେଇଯାଏସି। ତ ଦେଖୁନ୍, ଏଇଟା ପୁଛାପୁଛି ସବୁ ସରିଲା, ଆଉ ସବୁ ଜିନିଷପତ୍ର ସବୁ ବଢ଼ିଆକି ରଖିଦେଲି। ତଳର ଥାକଟାକେ ବି ଭଲସେ ପୋଛିଦେଲି। ଆଉ ମଝିରେ କାଣା ହେଇଥିଲା କି ମୂଷା ପଳେଇ ଆସିଥିଲେ, ତ ମୂଷା ଢୁକି ଯାଇଥିଲା ଆଉ ବହୁତ ଦଶକଟ କରିଥିଲା କବର୍ଡ଼ ଭିତରଟା। ବହୁତ କଷ୍ଟ ସେ ମୂଷାମାନେ ଗଲେ ବି। ଦେଖୁନ୍, ଏଇଟା ସବୁ ସଫା କରିଦେଲି, ସେ ପାଖେ ଯାହା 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 ପାଇଲି। ଡଷ୍ଟ ଫଷ୍ଟ ବହୁତ ମଇଳା ପଡ଼ିଥିଲା, ତ କିଚେନ୍ଟାକେ ଆଉଥରେ ଏଇଟା ଝାଡ଼ୁ ଟିକେ କରିଦେସି ଭାବିଲି, ଝାଡ଼ୁ କରିଦେଲି। ଆକ୍ଚୁଆଲି ଏତ୍କି କାମରେ ବହୁତ ଥକି ଯାଇଥିଲି ନା ମୁଇଁ, ପୁରା ଝାଲ ଝୁଲା ଦେଇକିରି ଓ ଏତେ କାମ କରିଦେଲି ଭାବିଲି ମୁଇଁ, ଆଉ ବସିଲି ଟିକେ। ଆଉ ତାପରେ ମୁଡ଼୍ ତ କିନ୍ଦରୁଥିସି ନା ଇଆଡ଼େ ସିଆଡ଼େ, ମୋତେ ଅଲଗା କାମଟେ ସୋର୍ ପଡ଼ିଗଲା। ଏଇଟା ଦେଖୁନ୍, ଚାଲିଲି ତାଇରୁ ବେଶୀ ବେଲେ ବସବାର୍ ହେଲା କେନ ପେସେନ୍ସ, ଗୋଟେ ପରେ ଗୋଟେ କାମ ସୋର୍ ପଡ଼ୁଥିସି। ତ ଏତ୍କି ଭିତରେ ପିହୁର ବି ଆସବାର୍ ଟାଇମ୍ ହେଇଯାଇଥିସି ନ, ତ ଆମେ ଦୁଇ ଜଣ ଲଞ୍ଚ କରସୁଁ। ପାବନି ତ ଲଞ୍ଚ କରିଦେଇଥିସି ଆଗରୁ। ଆଉ ତାପରେ ସନ୍ଧ୍ୟା ହେଇ ଆସି ଦେଖୁନ୍ ଫ୍ରେଣ୍ଡସ୍। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଏବେ ଦେଖୁନ୍, ସନ୍ଧ୍ୟା ହେଇଗଲାନ। ଏଇଟା ମୁଇଁ ଯାଉଛେଁ ସନ୍ଧ୍ୟା ଧୂପ ଦେବାର୍ ଲାଗି। ସବୁନ ଲାଇଟ୍ ମାନେ ଲଗାମି, ଅନ୍ଧାର ଅନ୍ଧାର ହେଇଛେ।
ଆଜି ଆଳତି କରୁଛେ। ଆଳତି କଲା ବେଳକେ ମୁଇଁ ଆପଣଙ୍କୁ ଗୋଟେ ବଢ଼ିଆ କୃଷ୍ଣଙ୍କର ଗୋଟେ, ସରି, ଭାଗବତର ଗୋଟେ ଶ୍ଲୋକଟେ ଶୁଣାମି। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସରି, କମେଣ୍ଟ କରିବେ। ବର୍ହାପୀଡ଼ं ନଟବରବପୁ କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରଦବାସ କନକକପିଶं ବୈଜୟନ୍ତୀं ଚ ମାଲାं ରନ୍ଧ୍ରାର୍ବେଣୁं ରଧରସୁଧୟା ପୂରୟନ୍ ଗୋପବୃନ୍दैः ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ୍ଗୀତକୀର୍ତ୍ତି। ଏଇଟା ହେଉଛି ଗୋଟେ ଶ୍ଲୋକଟେ ଶ୍ରୀମଦ୍ ଭାଗବତମର, କୃଷ୍ଣଙ୍କ ରୂପ ବର୍ଣ୍ଣନା ଶ୍ଲୋକ। ବହୁତ ହି ଭଲ ଲାଗ୍ସି ମୋତେ, ତ ମୁଇଁ ଆଜି ଆପଣମାନଙ୍କୁ ଶୁଣାଲି। ତାପରେ ସନ୍ଧ୍ୟା ଦେଲା ପରେ ଏଇଟା ଛୁଆମାନଙ୍କ ଲାଗି ସ୍ନାକ୍ସ ବନେଇ ଆସିଲି। ଭୁଜା ପାଗ ଟିକେ କର ବୋଇଲେ ସମସ୍ତେ, ତ ଏଇଟା ପିଆଜ, ମିକ୍ସଚର୍, ଟମାଟର ଦେଇକିରି ଏଇଟା ପାଗ କଲି ପାବନି ପିହୁ ଲାଗି। ଏଇଟା ଦୁଇ ଜଣଙ୍କ ଲାଗି ଉପରକେ ନେଇଦେମି, ଦୁଇ ଜଣ ଉପରେ ଅଛନ୍। ପିହୁର ସ୍ନାକ୍ସ ରେଡ଼ି ହେଇଗଲା। ଆମେ ଦୁଇ ଜଣ ପଢ଼ୁଛନ୍ ବୋଧେ, ତାଙ୍କୁ ଦେଇଦେମି ଯାଉଛେ ତାଙ୍କ ରୁମ୍ରେ। ଦୁଇ ଜଣ ପଢ଼ୁଥିଲେ ଏଇଟା, ତ ଦୁଇ ଜଣଙ୍କର ଏଇଟା ଖାଇବାକେ ଦେଇଦେଲି। ସନ୍ଧ୍ୟାରେ ତ ଛୁଆମାନଙ୍କୁ ଟିକେ ଭୋକ ଲାଗ୍ସି ଏକା। ତ ତାପରେ ଯାହା ମୋର ଏମାନଙ୍କୁ ଦେଇଦେଲା ପରେ ଆମେ ଦୁଇ ଜଣ ବି ଟିକେ ଖାଇସୁଁ। ଦୁଇ ଜଣଙ୍କୁ ଦେଇଦେଲି ନ ଖାଇବାର୍ ଲାଗି, ସେ ଦୁଇଟା ପଢ଼ୁଥିଲେ। ତାପରେ ଆମେ ଟିକେ ଖାଇ ଦେଇକିରି ମୁଇଁ ରନ୍ଧାରନ୍ଧି ଷ୍ଟାର୍ଟ କରମି, ଡିନର୍ ରେଡ଼ି କରମି। ତାପରେ ସେତ୍କି ଭିତରେ ହିଁ ଦେଖ, ଏଇଟା ପିହୁର ସାଙ୍ଗମାନେ ଆସି ଯାଏସନ୍।
भव्या।
नमस्ते आंटी।
नमस्ते नमस्ते, आ जाओ।
ପିହୁ ଏଇଟା ଯାଏସି ଟିକେ ଆଜି ବୁଲିକିରି ଆସ୍ମି, କାଲି ତ ଛୁଟି ଅଛି ବୋଲସି ଯାଏସି। ତାପରେ ମୁଇଁ ରୁଟି ତରକାରୀ ବନେଇ ଦେଇଥିସି ନ ଏତ୍କି ଭିତରେ। ଆଉ ଛୁଆମାନେ ତ ଦୁଇ ଜଣ ନେଇ ଖାଉଁ ବୋଲସନ୍, ତ ଯେହେତୁ ବନେଇଛେ ତ ତାଙ୍କୁ ବି ନେଇ ଖାଏ ବୋଲୁଥିଲେ, କିନ୍ତୁ ଖାଇଦିଅ ଗୋଟେ ହେଲେ ରୁଟି ବୋଇଲି। ଦୁଇ ଜଣଙ୍କ ଲାଗି ବାଢ଼ିଦେନି, ଦୁଇ ବାପ ପୁଅ ଲାଗି। ଖାଇଲା ବେଳକେ ଦେଖୁନି ମାନେ ମୋର୍ ବ୍ଲଗ୍ଟା ଟିଭିରେ ଚଲେଇଛନ୍, ଦେଖି ଦେଖି ଖାଉଛନ୍, ତ ଦେଖିକିରି ମୋତେ ଖୁସି ଲାଗିଗଲା। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଫ୍ରେଣ୍ଡସ୍ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching. Jay Jagannath.